ନିମପୁର ସ୍ପୋର୍ଟ୍ସ କ୍ଲବର ସାମ୍ବାଦିକ ସମ୍ମିଳନୀ। ଦୈତ ନଗରୀ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଲବେରୀ କପ୍-୨୦୨୫ ଦୀର୍ଘ ୮ ଦିନ ଧରି ନିମପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଏନେଇ କ୍ଲବ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଲବ ସଭାପତି ବିଭୂ ଶତପଥି ସୂଚନା ଦେଇଛନ୍ତି। ନିମପୁର ସ୍ପୋର୍ଟ୍ସ ଆଣ୍ଡ କ୍ରିକେଟ କ୍ଲବ ଦ୍ୱାରା ପ୍ରତିବର୍ଷ ଆୟୋଜିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ହେବ ବନ୍ଦ ରହିଥିଲା। ଚଳିତ ବର୍ଷ କ୍ଲବ ତାର ୩୮ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତା ୧୬ ତାରିଖ ଠାରୁ ୨୩ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୮ ଦିନ ବ୍ୟାପୀ ଆୟୋଜନ କରିବ। ଏହି ଖେଳ ସକାଳ ୮ଟା ଘଟିକାରୁ ଆରମ୍ଭ ହୋଇ ଦିନ ୧୧ ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଦୈତ ନଗରୀ କଟକ ଓ ଭୁବନେଶ୍ୱରର ୧୦ ଗୋଟି ଦଳ ଭାଗ ନେବେ। ଚାମ୍ପିୟନ ଦଳକୁ ୫୦,୦୦୦ ଟଙ୍କା ସହ ଟ୍ରଫି, ରନର୍ସ ଅପ୍ ଦଳକୁ ୩୦,୦୦୦ ଟଙ୍କା ସହ ଟ୍ରଫି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପାଦକ ନୃସିଂହ ଚରଣ ପରିଡ଼ା, ସହ ସମ୍ପାଦକ ବିଶ୍ୱଜିତ ମହାନ୍ତି ଓ ଅନିଲ ମହାନ୍ତି, ଉପସଭାପତି ଫକୀର ଦଳାଇ ଓ ବୀରବର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, ODRA Odia news.
League କ'ଣ? ଓଡ଼ିଶାର ସବୁଠୁ ବଡ଼ ଲିଗ୍ ଆପଣ କହିଲେ, କେତୋଟି ଟିମ୍ ଅଛି, କେତେ ଦିନ ଚାଲିବ, ଫର୍ମାଟ୍ କ'ଣ?
ଆମର ଏଇଟା ହେଉଛି, ଆକ୍ଚୁଆଲି ଆମର ଏଇଟା ଥିଲା ଲିଗ୍ ବେସିସ୍ରେ କରିବା ପାଇଁ, କିନ୍ତୁ ଯେହେତୁ ଖରା ପାଇଁ ଆମେ 10ଟା ଟିମ୍ କରିଛୁ, କଟକ ଭୁବନେଶ୍ୱର ଭିତରେ 10 ଟିମ୍। ଏ ଟୁର୍ଣ୍ଣାମେଣ୍ଟ କରିବା ହେଉଛି ପ୍ରଥମ ମତଲବ ହେଉଛି ଯେ ଆମେ କେମିତି କ୍ରିକେଟ ଟିମ୍, କ୍ରିକେଟ ପ୍ଲେୟାର ଆଉ ଗୋଟେ ଏକ୍ସଟ୍ରା ଫାସିଲିଟି ଦେବୁ, ଏକ୍ସଟ୍ରା ପ୍ରାକ୍ଟିସ୍ ଦେଇପାରିବୁ, ସୋ that ସମସ୍ତେ ଟିକେ ଏଇଭଳିଆ ଅଫ୍ ସିଜନ୍ରେ ଗୋଟେ ପ୍ରାକ୍ଟିସ୍ ପାଇପାରିବେ। ଆଉ ଆମର ଏଥିରେ 10 ଟିମ୍ ପ୍ରାକ୍ଟିସ୍ କରୁଛି, ପ୍ରି କ୍ୱାର୍ଟର ଆଉ quarter final, semi final and final.
କୋଉ କୋଉଠୁ ଟିମ୍ ଆସିବେ? ଟିମ୍ ସବୁ କିଏ କିଏ ଅଛନ୍ତି?
ଟିମ୍ ଅଛି Rising Student, Union Sporting, Viswabharati, Solar Club, ନିମପୁର Sports Club, ନିମପୁର Cricket Academy, Union Sporting, Patnaik Associates Club, ଏଇଭଳିଆ 10 ଟିମ୍ ଅଛି।
ଇଏ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ହେବ ଭଲ।
ନିଶ୍ଚିତ। ଆପଣ ଆମେ ଟର୍ଫ ୱିକେଟ୍ ପ୍ରାକ୍ଟିସ୍ ଦେଉଛୁ, ଦ୍ୟାଟ୍ ପୁଣି ଟି20 କରିଛୁ ଏଥର। ଟର୍ଫ ୱିକେଟ୍ ପ୍ରାକ୍ଟିସ୍ ପାଇବେ। ଟି20 ଆଇପିଏଲ୍ ଆମେ କୌଣସି ପିଲା ଚାନ୍ସ ପାଉନାହାନ୍ତି, କିଏ ଦୀର୍ଘ ବର୍ଷ ହେଲା ପାଉନାହାନ୍ତି ଚାନ୍ସ। ତେଣୁକରି ଏ ପ୍ରାକ୍ଟିସ୍ ଦେଉଛୁ, ଗୋଟେ ଆମେ ଏକ୍ସଟ୍ରା ପ୍ରାକ୍ଟିସ୍ ଦେଉଛୁ, ସୋ that ସେ ପିଲାମାନେ ଗୋଟେ ଟି20ର ଟର୍ଫ ୱିକେଟ୍ ଗୋଟେ ପ୍ରାକ୍ଟିସ୍ ପାଇବେ।
ଆୱାର୍ଡ଼ କିଛି ହ୍ୟାଣ୍ଡସମ୍ ରହିଛି ପିଲାମାନଙ୍କ ପାଇଁ, ଟିମ୍ ପାଇଁ?
ପିଲାମାନଙ୍କୁ ଆମେ ଦେଉଛୁ, ଯେଉଁମାନେ ଚମ୍ପିଆନ୍ ହେବେ 50,000, ରନର୍ସ ଅପ୍ ପାଇଁ 30,000 ଏବଂ ସବୁ ମ୍ୟାଚ୍ର ମ୍ୟାନ୍ ଅଫ୍ ମ୍ୟାଚ୍ 1,000 ଟଙ୍କା ଏବଂ ଫାଇନାଲ୍ ମ୍ୟାଚ୍ରେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ bowler, man of the series ସମସ୍ତେ 2,000 ଟଙ୍କା ଦିଆହେଉଛି।